ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆଜି ସୋମବାର। ଆଜି ହେଉଛି ସବୁ ଘର ପୋଛା ପୋଛି ହେଇଗଲାଣି, ଦେଖିପାରୁଥିବେ। ଆଉ ସେମିତି କରୁଛି। ଆଉ ମା ସିଆଡ଼େ ପୂଜା କରିବେ ବୋଲି ସବୁ ସାମାନ ଯାକ ନେଉଛି, ଯେଉଁ ହାଣ୍ଡି ଫାଣ୍ଡି, ଯେଉଁ ସାନ ସାନଟା ପାଣି ରଖିବା ପାଇଁ। ଆଉ ମୁଁ ଏବେ ବାହାରକୁ ଯାଇଥିଲି, ଝାଡ଼ା ଫାଡ଼ା ଯାଇକି ବାହାରେ ଆସିଛି, ଦେଖିପାରୁଥିବେ। ସିଆଡ଼େ ମା ପାଣି ଆଣିବା ପାଇଁ ଯାଉଛି। ଆରେ ଆମ ବେବି ଇଆଡ଼େ ହାଟରେ ଯିବି ବୋଲି କୁଡ଼ୁ କୁଡ଼ୁ କରୁଛି, ଦେଖିପାରୁଥିବେ। ଅନ୍ଧାର ହେଇଯାଇଛି, ଏଠି ଲାଇଟ୍ ନାହିଁ, ଦେଖିପାରୁଥିବେ। ବ୍ୟାଗ୍ ପତ୍ର କାଢ଼ିକି ପଇସା ପତ୍ର କାଢ଼ୁଛି। ଆଉ ସିଆଡ଼େ ଚୁଲିରେ ଭାତ ବସାଇଛି, ଚୁଲିରେ ନାହିଁ, ହିଟରରେ ଭାତ ବସାଇଛି, ଦେଖିପାରୁଥିବେ। ଏବେ ଫାଇନାଲି ମୁଁ ବାହାରକୁ ଯିବି, ଦୋକାନ ଟିକେ ଯିବାର ଅଛି, ସେଥିପାଇଁ ବୋଲି। ଆଉ ଏବେ ଆମ ମା ପାଣି ଆଣିବା ପାଇଁ ଯାଇଛି, ଦେଖିପାରୁଥିବେ। ଆଉ ମୁଁ ଘରେ ଅଛି, ଆଉ ମା ଯାଇଛି ପାଣି ଆଣିବା ପାଇଁ, କାହିଁକିନା ସେ ଏବେ ପୂଜା କରିବ ନା, ସେଥିପାଇଁ ବୋଲି। ଆଉ ପୂଜା କରିବ, ପାଣି ପୁଣା ରଖାରଖି କରିବ, ସେଥିପାଇଁ ବୋଲି। ଆମ ବେବି ଆଜି ପୂଜା କରିନି, କାହିଁକିନା ସେ ଗାଧୋଇ ଆସିକି ଡାଇରେକ୍ଟ ରୋଷେଇ କଲେ। ଆଜି ହାଟରେ ଯିବ ପୁଣି, ସେଥିପାଇଁ ବୋଲି, ଦେଖିପାରୁଥିବେ। ଆଉ ସେ ଏବେ ରୋଷେଇରେ ଲାଗି ପଡ଼ୁଛନ୍ତି। ରୋଷେଇ ଫୋଷେଇ ସରିଲେ ଖାଇକି ହାଟରେ ଯିବି ବୋଲି। ଆଉ ମୁଁ ଏବେ ବାହାରେ ଯାଇଥିଲି ଝାଡ଼ାପଡ଼ା, ଆଉ ଏବେ ଆସିକି ଘରେ ପହଞ୍ଚିଛି, ଦେଖିପାରୁଥିବେ। ଆଉ ତୁଆଲ ଫୁଆଲ ବି ଧରିଛି। ଆଉ ତ ଗାଧା ଫାଧା କିଛି ହେଇନି, ଦେଖିପାରୁଥିବେ। ଘରେ କିଏ ନାହାନ୍ତି, ମା ଯାଇଛି ପାଣି ଆଣିବା ପାଇଁ। ସେଟା ହେଉଛି ମୋ ରିଙ୍ଗ ଲାଇଟ୍, ଯେଉଁ ଭିଡ଼ିଓ ବନାଇବା, ଭିଡ଼ିଓ ଯେଉଁଟା ବନାଉଛି ଲାଇଟ୍ ଲଗାଇକି, ସେଇଟା ହେଉଛି ମୋ ଲାଇଟ୍। ଆଉ ଦେଖିପାରୁଥିବେ, ଆମ ଘର ଏତେ ବି ଠିକ୍ଟା ନାହିଁ, ଆଉ ଭିଡ଼ିଓ ବନାଇବାକୁ ଏତେ ସୁବିଧା ନାହିଁ, ଦେଖିପାରୁଥିବେ। ଠିକ୍ ଅଛି, ଆମ ମା ଆସୁ, ତାପରେ ଭିଡ଼ିଓ ବନାଇବା। ଆଉ ଚାଲ ଯିବା ଆମ ବେବି ପାଖକୁ। ସେ ଆଜି ମୋ ପୁଲାଇକି ବସିଛି, କାହିଁକିନା ମିଠା ଆଣିଦେଲ ନାହିଁ ବୋଲି। ଆଉ ସେ ମିଠା ଖାଇବା ପାଇଁ ଇଚ୍ଛା କରୁଛି, ମିଠା ଆଣିଦେଲ ନାହିଁ ବୋଲି ମୋ ପୁଲାକୁ ବସିଛି। ଯାଇକି ଦେଖିବା କେମିତି ମୋ ପୁଲା ବସିଛି, ଆଉ ନେକ୍ସଟ ମିଠା ଆଣିକି ଦେବା। ସିଆଡ଼େ ଯାଇକି ବସିଛି, ମୋ ପୁଲାଇକି ରୋଷେଇ କରୁଛି, ଦେଖିପାରୁଥିବେ। କ'ଣ ହେଇଛି? ଆଉ କିଛି କଥାବାର୍ତ୍ତା ହଉନାହାନ୍ତି, କାହିଁକିନା ଆଜି ସେ ରିସା ହେଇଯାଇଛନ୍ତି, ରାଗି ଦେଇଛନ୍ତି, ମୁଁ ବୁଲିକି ବସିଛନ୍ତି। ଆଉ ହାଟରେ ବି ଯିବି ବୋଲି କହୁଛନ୍ତି। ଆଉ ସେ ଭାତ ରୋଷେଇ କରୁଛନ୍ତି, ଦେଖୁଥିବେ। ଏବେ ମା ବାହାରି ଆଇଲେଣି ପାଣି ପୁଣା ଧରିକି। ଦେଖିପାରୁଥିବେ, ଇଏ ହେଉଛି ଆମ ମା, ପାଣି ପୁଣା ଆଣିଲେଣି, ଦେଖିପାରୁଥିବେ। ଏଠି ପାଣି ରଖିବେ ଏବେ ପୂଜା କରିବା ପାଇଁ। ଆଉ ମୁଁ ତ ଗାଧାଏ ନାହିଁ, ଭିତରେ ଯିବି ନାହିଁ, ସେଥିପାଇଁ ବୋଲି। ଆଉ ଏବେ ମୁଁ ଦୋକାନ ଆଡ଼କୁ ଟିକେ ଯିବି, ବୁଲି ବୁଲା କରି ଆଇବି। ଆଉ ତ କିଛି ତ ନାହିଁ। ଆଉ ସେ ଆମ ବେବି ମିଠା ପାଇଁ ରିସା ହେଇଛନ୍ତି, ପୁଣି ମିଠା ଟିକେ ଆଣିଦେବାର ଅଛି। ଆଉ ଦୋକାନକୁ ଯିବା ଚାଲ। ଆଉ ଦୋକାନ ଯାଇଥିଲି ସାଙ୍ଗମାନେ, ଆଉ ଦୋକାନରେ ଆଜି ଦୋକାନ ବି ବନ୍ଦ ଅଛି, ଆଉ ସାମାନ ବି କିଛି ନାହିଁ ବୋଲି କହିଲେ, କାହିଁକିନା ଆଜି ସୋମବାର, ଆଜି ଏକା ସାମାନ ଆଣିବେ। ଆଜି କିଛି ସାମାନ ବି ନାହିଁ ଦୋକାନରେ, ମିଠା ବି ନାହିଁ, କିଛି ବି ନାହିଁ ବୋଲି କହିଲେ। ଏମିତି ଦୋକାନରେ ବି କମ୍ କମ୍ ସାମାନ ଆଣୁଛନ୍ତି ଆଉ ସରିଯାଉଛି, ଦେଖିପାରୁଥିବେ।